ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 87 ପଇସା ଏବଂ ଡିଜେଲ 91 ପଇସା ବୃଦ୍ଧି। 10 ଦିନରେ ତୃତୀୟ ଥର ବଢ଼ିଲା ଦର। ଭୁବନେଶ୍ୱରରେ ପେଟ୍ରୋଲ 106 ଟଙ୍କା ପାର। ଦିଲ୍ଲୀରେ ପେଟ୍ରୋଲ 99 ଏବଂ ଡିଜେଲ 92 ଟଙ୍କା ରହିଲା। ବାଲେଶ୍ୱର ଷ୍ଟେସନ ପରିସରରେ ହଣାକଟା। ଭାଇ ଭଉଣୀକୁ ହାଣିଦେଲା ଯୁବକ। ଗୁରୁତର ଭାଇ ଭଉଣୀ କଟକ ଏସ୍ସିବି ସ୍ଥାନାନ୍ତର। ଫେରାର ଅଭିଯୁକ୍ତକୁ କାବୁ କଲା ସୋର ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସନ୍ଦେହ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତି ସମେତ 17 ଅଭିଯୁକ୍ତଙ୍କର ଜାମିନ ଖାରଜ। ଆବେଦନ ଖାରଜ କଲେ ହାଇକୋର୍ଟ। 3 ସପ୍ତାହ ମଧ୍ୟରେ ସରେଣ୍ଡର କରିବା ପାଇଁ ମୁନ୍ନା ମହାନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାୟଗଡ଼ା ହତ୍ୟାକାଣ୍ଡକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ନିଖିଲ ହତ୍ୟାକାଣ୍ଡକୁ ନେଇ ଦୁଇ ସାହିର ଯୁବକଙ୍କ ମଧ୍ୟରେ ମାରପିଟ୍। ଟାଉନ ଥାନା ଆଗରେ ଢେଲା ପଥର ମାଡ଼ରେ ଉଭୟ ଗୋଷ୍ଠୀର 3 ଆହତ। ବ୍ୟାପକ ଫୋର୍ସ ମୁତୟନ। ଭଦ୍ରକ ଆମ୍ବରୋଳିରେ ବନ୍ଧୁକ ମୁନରେ ଲୁଟ୍। ଘରେ ପଶି ଲୁଟିନେଲେ 22 ଲକ୍ଷ ଟଙ୍କା ସହ 20 ଲକ୍ଷର ସୁନା ଅଳଙ୍କାର। ଚୋରି ପରେ ବାହାରୁ ତାଲା ପକାଇ ଫେରାର ହୋଇଗଲେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ତନାଘନା। ରାଉରକେଲାରେ ନିଶା ଆଡ୍ଡା ଉପରେ ରେଡ୍। ରହମତ ନଗରରେ ଚାଲିଥିବା ଆଡ୍ଡା ଉପରେ ଚଢ଼ାଉରୁ 10ରୁ 12 ନିଶା ବେପାରୀ ଗିରଫ। 5 ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ରେଡ୍। ଉତ୍ତେଜନା ଆଶଙ୍କାରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ। କୋଲକାତାରେ ପହଞ୍ଚିଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କରିବେ ସାକ୍ଷାତ। ବାଣିଜ୍ୟ, ପ୍ରତିରକ୍ଷା ଏବଂ ଶକ୍ତି କ୍ଷେତ୍ର ନେଇ ହେବ ଆଲୋଚନା। କ୍ୱାଡ ବୈଠକରେ ଦେବେ ଯୋଗ।